ଫିଲ୍ମ ଦେଖିନାହାନ୍ତି, ପ୍ଲିଜ୍ ଆସନ୍ତୁ, ଫିଲ୍ମଟି ଦେଖନ୍ତୁ ଆଉ I am sure ଆପଣ ନିରାଶ ହେବେନି। Thank ବହୁତ ଖୁସି ଲାଗିଲା, because journalist character ମୁଁ କେବେ ଆଗରୁ କରିନଥିଲି, ବହୁତ ଇଚ୍ଛା ଥିଲା ଆଣ୍ଡ ମୁଁ ବହୁତ ୱାର୍କସପ୍ ବି କରିଛି ଆମର ଯେତେ ବି ନ୍ୟୁଜ୍ ଚ୍ୟାନେଲ୍ସ ହଉ, because ଜର୍ଣ୍ଣାଲିଷ୍ଟମାନଙ୍କର ଗୋଟେ ଅଲଗା ପର୍ସନାଲିଟି ଥାଏ, ଯେମିତି ସେମାନେ କ୍ୱେଶ୍ଚନ୍ସ କରନ୍ତି, ଯେମିତି ତାଙ୍କର ଆନ୍ସର୍ସ ଥାଏ, ଯାହା ବି ଥାଏ, ଗୋଟେ ଅଲଗା ପର୍ସନାଲିଟି ଥାଏ। ତ ନମସ୍କାର। ମୁଁ ସବୁବେଳେ ଭାବେ କି ପ୍ରଡ୍ୟୁସର, ଡିରେକ୍ଟର, ଆର୍ଟିଷ୍ଟ ସମସ୍ତଙ୍କଠୁ ଉପରେ ରହିବା ଦରକାର ସ୍କ୍ରିପ୍ଟ। ସେମିତି ଗୋଟେ ବହୁତ ସୁନ୍ଦର ସ୍କ୍ରିପ୍ଟକୁ ନେଇକି ଫିଲ୍ମ ହେଇଛି ତୃଷ୍ଣା, ଓଡ଼ିଶାର ଫର୍ଷ୍ଟ ଆନ୍ଥୋଲୋଜି, ଯେଉଁଟାକି ପ୍ରଡ୍ୟୁସ୍ କରିଛନ୍ତି ଆମର ମ୍ୟୁଜିକ୍। ବହୁତ ବହୁତ ଧନ୍ୟବାଦ ଦେବି କମ୍ପ୍ଲିଟ୍ ଟିମ୍କୁ, ଆମ ଡିରେକ୍ଟର ସୁରେଶ ପଟ୍ଟନାୟକ ତାଙ୍କୁ। ଗୋଟେ ବହୁତ ସୁନ୍ଦର କ୍ୟାରେକ୍ଟର ମୋତେ ମିଳିଛି, ଜର୍ଣ୍ଣାଲିଷ୍ଟର କ୍ୟାରେକ୍ଟର। ଆଣ୍ଡ ଆପଣ ସମସ୍ତେ ଯେଉଁମାନେ ବି ଅଛନ୍ତି, ଦେଖୁଛନ୍ତି, ମୋତେ ରିଲେଟ୍ କରିପାରୁଥିବେ। ଆପଣ ଯଦି ଫିଲ୍ମଟି ବି ଦେଖିବେ, ଚାରିଟା ଷ୍ଟୋରି ଅଛି। ଆମର ଡେ ଟୁ ଡେ ଲାଇଫ୍ରେ ଯାହା ବି ଘଟୁଛି, ଯେମିତି ଗୋଟେ ପିଲା ଷ୍ଟ୍ରଗଲ୍ କରୁଛି ଗୋଟେ ହିରୋ ହେବା ପାଇଁ, ଗୋଟେ ଜର୍ଣ୍ଣାଲିଷ୍ଟ ଷ୍ଟ୍ରଗଲ୍ କରୁଛି ଜଣକୁ ତା ଲାଇଫ୍ରେ ସକ୍ସେସଫୁଲ୍ ହେବା ପାଇଁ, ଡିପ୍ରେସନ୍ରେ ଲୋକମାନେ କେମିତି ତାଙ୍କ ଲାଇଫ୍ରେ ଲାଇଫ୍ ସ୍ପେଣ୍ଡ କରୁଛନ୍ତି, ଯାହା ବି ଆମର day to day life problem ସବୁ ଏ ଫିଲ୍ମରେ ଆପଣ ଦେଖିପାରିବେ, ନିଜ ସାଙ୍ଗରେ ରିଲେଟ୍ କରିପାରିବେ। ଆଣ୍ଡ ଏଇ ଫିଲ୍ମଟି ଆମର ଡିସେମ୍ବରରେ ରିଲିଜ୍ ହେଇଥିଲା, ଏଇଟା ପୁଣି ରି ରିଲିଜ୍ ହେଉଛି, because ଏତେ ସାରା ଭଲ ପାଇବା ଆଉ ଆଶୀର୍ବାଦ ଆପଣ ସମସ୍ତେ ଦେଇଥିଲେ। ଯେଉଁମାନେ ଫିଲ୍ମ ଦେଖିନାହାନ୍ତି, ପ୍ଲିଜ୍ ଆସନ୍ତୁ, ଫିଲ୍ମଟି ଦେଖନ୍ତୁ ଆଉ I am sure ଆପଣ ନିରାଶ ହେବେନି। Thank you so much.
ଆଚ୍ଛା, ଏ ଚରିତ୍ରରେ ଆପଣ କେମିତି ଫିଲ୍ କଲେ?
ବହୁତ ଖୁସି ଲାଗିଲା, because journalist character ମୁଁ କେବେ ଆଗରୁ କରିନଥିଲି, ବହୁତ ଇଚ୍ଛା ଥିଲା ଆଣ୍ଡ ମୁଁ ବହୁତ ୱାର୍କସପ୍ ବି କରିଛି ଆମର ଯେତେ ବି ନ୍ୟୁଜ୍ ଚ୍ୟାନେଲ୍ସ ହଉ, because ଜର୍ଣ୍ଣାଲିଷ୍ଟମାନଙ୍କର ଗୋଟେ ଅଲଗା ପର୍ସନାଲିଟି ଥାଏ, ଯେମିତି ସେମାନେ କ୍ୱେଶ୍ଚନ୍ସ କରନ୍ତି, ଯେମିତି ତାଙ୍କର ଆନ୍ସର୍ସ ଥାଏ, ଯାହା ବି ଥାଏ, ଗୋଟେ ଅଲଗା ପର୍ସନାଲିଟି ଥାଏ। ତ ତାକୁ ଜଷ୍ଟିଫାଏ କରିବା, it was a quite tough job, but ବହୁତ ଖୁସି ଲାଗିଲା ଗୋଟେ ଏତେ ସୁନ୍ଦର କ୍ୟାରେକ୍ଟର ପାଇକି।